ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଘାଣ୍ଟ ତରକାରୀର ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ତରକାରୀ ପସନ୍ଦ ଆସିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏ ରେସିପିକୁ ଷ୍ଟାର୍ଟ କରିନେବା। ଏଠି ମୁଁ ନେଇଛି ଗୋଟେ ବଡ଼ ପ୍ୟାନ୍ ଆଉ ପ୍ୟାନ୍ରେ ଦେଉଛି ଏଠି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ହାଲକା ଗରମ ହେଲା ପରେ ଆମେ ଏଥିରେ ଦେବା ଗୋଟେ ତେଜପତ୍ର। ଏଠି ଦେଉଛି ମୁଁ ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି, ତାକୁ ଦେଇଦେବି। ଆଉ ପିଆଜ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ବା ହାଲକା ଟ୍ରାନ୍ସଲୁସେଣ୍ଟ ହେଲା ଯାଏଁ ତାକୁ ଭାଜି ନେବା। ଆଉ ଏଠି ମୁଁ ଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ ଏମିତି ଟିକେ କଷି ନେଲା ପରେ ଏଠି ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଚପ୍ କରିକି ନେଇଛି, ତାକୁ ଏମିତି ଟିକେ ମିକ୍ସ କରିଦେବା ସବୁ ମସଲା ସହିତ। ଏଠି ଦେଉଛି ଟିକେ ଲୁଣ, ଯାହାକି ଆମର ଟମାଟୋକୁ ଜଲ୍ଦି ସେ ସଫ୍ଟ କରିବ। ତ ଏ ଭଲସେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିପାରିବେ। ଏଠି ତ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଠି ନେଇଛି ଗୋଟେ ଛୋଟ ଚାମଚ। ତ ଏଇ ସବୁକୁ ଭଲସେ ମିକ୍ସ କରିକି ଆକୁ କଷି ନେବା। ଏଠି ମୁଁ ଦେଉଛି ହାଫ୍ ଗ୍ଲାସ୍ ପାଣି। ପାଣି ହାଫ୍ ଗ୍ଲାସ୍ ଦେଇକି ଭଲସେ ମସଲାର ସ୍ମେଲ୍ ଯିବା ଯାଏଁ କଷି ନିଅନ୍ତୁ। ତ ଏଠି ମସଲା ଭଲସେ କଷି ହେଇଗଲା ପରେ ଏଥିରେ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ସରେ କାଟିକି। ତ ଆଳୁକୁ ପ୍ରଥମେ ଦେଇଦେବା। ତ ଏଠି ମୁଁ ଗୋଟେ ମୂଳାକୁ ଏମିତି କ୍ୟୁବ୍ସରେ କାଟିକି ନେଇଛି। ଅମୃତଭଣ୍ଡା ହାଫ୍ କପ୍ ଏମିତି କାଟିକି ନେଇଛି। ଏଠି ଗାଜରକୁ ବି ମଧ୍ୟ ହାଫ୍ କପ୍ ଏମିତି କ୍ୟୁବ୍ସରେ କାଟିଛି। ସାରୁ ହାଫ୍ କପ୍ କ୍ୟୁବ୍ସରେ କାଟିକି ନେଇଛି। ବିଟ୍ ରୁଟ୍ 1/4 କପ୍ ଏମିତି ନେଇଛି। ଲାଉ ନେଇଛି ହାଫ୍ କପ୍। ଏଠି ପମ୍ପକିନ୍ ବା କଖାରୁ ନେଇଛି ହାଫ୍ କପ୍ କ୍ୟୁବ୍ସରେ କାଟିକି। ଝୁଡ଼ଙ୍ଗ ନେଇଛି ହାଫ୍ କପ୍। ଏଠି କଞ୍ଚା କଦଳୀ ନେଇଛି ହାଫ୍ କପ୍। କ୍ୟାପ୍ସିକମ୍ ହାଫ୍ କପ୍ ଏମିତି କାଟିକି ନେଇଛି। କାଙ୍କଡ଼ ଦୁଇଟିକୁ ଏମିତି କାଟିକି ନେଇଛି। ବାଇଗଣ ଗୋଟେକୁ ଏମିତି କାଟିକି ନେଇଛି। ପୋଟଳ ଚାରୋଟିକୁ ଏମିତି କାଟିକି ନେଇଛି। ଭେଣ୍ଡି ଗୋଟେ କାଟିକି ନେଇଛି। ଆଉ ଏଠି ହାଫ୍ କପ୍ ବନ୍ଧାକୋବିକୁ ଏମିତି ଗ୍ରେଟ୍ କରିନେଇଛି। ତ ଏଇ ସବୁ ପରିବାକୁ ଦେଲା ପରେ ଭଲସେ ଆମେ ମସଲା ସହିତ ମିକ୍ସ କରିନେବା। ତ ଏବେ ଆର ଲିଡ୍ ଦେଇକି 5-10 ମିନିଟ୍ ଏମିତି କୁକ୍ କରିବା। ତ ଏଠି 5-10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଆମର ପରିବା ହାଲକା ହାଲକା ସନ୍ତୁଳିବା ଷ୍ଟାର୍ଟ ହେଲାଣି। ତ ଆଉ ଟିକେ ଲିଡ୍ ଦେଇକି କୁକ୍ କରିବା। ତ ଲିଡ୍ ବାହାର କରିକି ଏବେ ମୁଁ ଏଥିରେ ଦେବି ଚଣା ଡାଲି, ସୋଲା ଆଉ ହ୍ୱାଇଟ୍ ମଟର, ଯେଉଁଟାକି ମୁଁ ଗୋଟେ କପ୍ ଭେଦେଇକି ନେଇଛି। ଆଉ ଏଠି ହାଫ୍ କପ୍ ନେଇଛି ଗଜା ମୁଗ। ଆଉ ଏଠି ଏସବୁ ଦେଲା ପରେ ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ଦେବା। ଆଉ ଏଇସବୁକୁ ଦେଇକି ଭଲସେ ଆମେ ଏ ପରିବା ସହିତ ମିକ୍ସ କରିନେବା। ତ ଏବେ ଲିଡ୍ ଦେଇକି 10-15 ମିନିଟ୍ ଭଲସେ ୟାକୁ କୁକ୍ ହେବା ପାଇଁ ଛାଡ଼ିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏମିତି ମଝିରେ ମଝିରେ ୟାକୁ କାଢ଼ିକି ଦେଖୁଥିବେ, ପରିବା ଠିକ୍ସେ ସିଝୁଛି କି ନାହିଁ ଆଉ ତଳେ ଲାଗୁନି ତ। ତ ଏବେ ମୁଁ ପୁଣି ଲିଡ୍ ଦେଇକି ଆଉ 10-15 ମିନିଟ୍ କୁକ୍ କରୁଛି। ତ ଦେଖନ୍ତୁ, ଏ କେତେ ପରିବା ସବୁ ଭଲସେ ସଫ୍ଟ ହେଇ ଆସିଲାଣି। ତ ଏଥିରେ ମୁଁ ଦେଉଛି ଗୋଟେ ମିଡ଼ିୟମ୍ ବାଉଲ୍ ପାଣି। ପାଣି ଦେଲା ପରେ ସବୁ ପରିବା ଆଉ ସୋଲାକୁ ମିକ୍ସ କରିନେବା। ଆକୁ ସିଝିବା ପାଇଁ ଛାଡ଼ିବା 15ରୁ 20 ମିନିଟ୍। ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେଖିପାରୁଥିବେ, ଇଏ ସିଝିବା ଷ୍ଟାର୍ଟ ହେଲାଣି। ପରିବା ବି ବଢ଼ିଆ ସେ ସିଝି ଆସିଲାଣି ଅଲମୋଷ୍ଟ। ତ ଏମିତି ମିକ୍ସ କରିନେବା ସବୁ। ତ ଏଇଠି ମୁଁ ହାଫ୍ କପ୍ ଏମିତି ନଡ଼ିଆକୁ କାଟି ନେଇଛି ଛୋଟ ଛୋଟ କରିକି, ତାକୁ ଦେଇଦେଉଛି। ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇ ନଡ଼ିଆ ଦେଲା ପରେ ଆକୁ ଭଲସେ ମିକ୍ସ କରିକି ଆଉ 5-10 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5-10 ମିନିଟ୍ ପରେ ଆମର ଘାଣ୍ଟ ତରକାରୀ କେତେ ବଢ଼ିଆ ସେ ସବୁ ସଫ୍ଟ ହେଇଗଲାଣି, ବଢ଼ିଆ ସେ ମସି ହେଇଗଲାଣି। ତ ଆଠୁ ବେଶୀ ଆମେ ଆଉ ସିଝେଇବାନି। ତ ଆକୁ ଏମିତି ଲିଡ୍ ବାହାର କରିକି ଆଉ 10-15 ମିନିଟ୍ ବାସ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ ଏଠି ଦେଉଛି ଗରମ ମସଲା ଗୋଟେ ଛୋଟ ଚାମଚ। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଗରମ ମସଲା ଦେଇକି ଭଲସେ ମିକ୍ସ କରିନେବା। ଆଉ ଟିକେ ଆଉ 2-3 ଥର ଫୁଟିବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ପରିବା ସହିତ ଗରମ ମସଲାର ଫ୍ଲେଭର୍ ଆସିଯିବ। ତ ଏବେ ଏଇଠି ମୁଁ ଆକୁ ମିକ୍ସ କରିଦେଉଛି। ଆଉ ଦେଖନ୍ତୁ, ବଢ଼ିଆ ସେ ସବୁ ପରିବା ସିଝି ଯାଇଛି। ଆଠୁ ବେଶୀ ଆମକୁ କୁକ୍ କରିବାର ନାହିଁ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆକୁ ଏବେ ସର୍ଭ କରିନେବା। ତା ଉପରେ ମୁଁ ଆଉ ଟିକେ ନଡ଼ିଆ ସର୍ଭ କରିଦେଉଛି। ଆ ଦ୍ୱାରା ବହୁତ ହି ସୁନ୍ଦର ଦେଖାହେବ। ତ ଏଇଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି ଆଉ ଆ ଦେହରେ ମୁଁ ଘାଣ୍ଟ ତରକାରୀକୁ ସର୍ଭ କରିବି। ତ ଆପଣ ଏ ଗରମା ଗରମ ଘାଣ୍ଟକୁ ରୁଟି, ପରଟା, ଭାତ କେଉଁ ବି ସହିତ ବନେଇକି ଏନ୍ଜୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଘାଣ୍ଟ ତରକାରୀ ପସନ୍ଦ ଆସିବ। ଆଉ ଉପରେ ଆଉ ଟିକେ ନଡ଼ିଆ ସର୍ଭ କରିଦେବା ବା ଡେକୋର କରିଦେବା, ଦ୍ୱାରା ବହୁତ ହି ଟେମ୍ପଟିଂ ଲାଗିବ ଆମର ଘାଣ୍ଟ ତରକାରୀ। ଯଦି ଆପଣଙ୍କୁ ଏ ଘାଣ୍ଟ ତରକାରୀ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଆନ୍ତୁ ଆଉ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ।